ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଧନଞ୍ଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ଧମାକେଦାର ନୂଆ ଏପିସୋଡ଼ରେ। ଆପଣମାନେ ଯେମିତିକି ଜାଣନ୍ତି, ଆମର ଏଇଟା ଆଣ୍ଡାମାନ ସିରିଜ୍ କଣ୍ଟିନ୍ୟୁ ଚାଲିଛି ଆଣ୍ଡ ଏଇଟା ହେଉଛି ସେକେଣ୍ଡ ଏପିସୋଡ଼ ଆଣ୍ଡାମାନ ସିରିଜ୍ର। ଆଉ ଫାର୍ଷ୍ଟ ଏପିସୋଡ଼ ଯଦି ଆପଣମାନେ ଦେଖିନାହାନ୍ତି, ତ I ବଟନ୍ରେ କ୍ଲିକ୍ କରିକି ଯାଇକି ଦେଖିଦିଅନ୍ତୁ, ଆମେ କେମିତି ଆସିକି ଆଣ୍ଡାମାନ ଆଉ ଆଣ୍ଡାମାନରୁ ଫେରି ନେଇକି ଆସିକି ହାଭଲକ୍ ଆଇଲ୍ୟାଣ୍ଡରେ ପହଞ୍ଚିଥିଲେ। And this is the day 2 of that series. ଆଉ ଏଇ ସିରିଜ୍ରେ ଆମେ କଣ୍ଟିନ୍ୟୁ କରିବା, ହାଭଲକ୍ ଆଇଲ୍ୟାଣ୍ଡକୁ ଏକ୍ସପ୍ଲୋର କରିବା। 5ଟାରୁ ଆମେ ଉଠିକି ଫ୍ରେଶ୍ ହେଇକି ବାହାରି ପଡ଼ିଲୁ କାଲାପଥର ବିଚ୍ ଅଭିମୁଖେ। ମୌସମ ପୁରା ସଫା ଥିଲା, ପୁରା ଥଣ୍ଡା ଥଣ୍ଡା ପାଗ। କିନ୍ତୁ ହଠାତ୍ ଯେମିତି ଆମେ ଗାଡ଼ି ନେଇକି ବାହାରିଛୁ, ବର୍ଷା ପୁରା ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା। ତ ଆମେ ପୁଣି ୱେଟ୍ କରିବା ପାଇଁ ପଡ଼ିଲା ସକାଳ 7ଟା ପର୍ଯ୍ୟନ୍ତ। ଆଉ ଏମିତି ବର୍ଷା ପାଗରେ ସମସ୍ତଙ୍କୁ ନେଇକି ଯିବା ପାଇଁ ସୁବିଧା ହେଲାନି। ତ ଦିଦି, ଭାଇନା, ମୁଁ, ଆମେ ତିନି ଜଣ ବାହାରିଲୁ ଯିବା ପାଇଁ 7ଟା ପରେ ଯାଇକି ସ୍କୁଟି ନେଇକି କାଲାପଥର ବିଚ୍ ପାଇଁ। ଆଉ ବୋଉ, ଭଣଜା, ଭାଣିଜୀ ସେସବୁ ରୁମ୍ରେ ଥିଲେ। Welcome back to a new video. ଆଜି ହାଭଲକ୍ ଆଇଲ୍ୟାଣ୍ଡର ଡେ 2। ଡେ 1ରେ ଆମେ ହାଭଲକ୍ରେ ପହଞ୍ଚି ଜଷ୍ଟ ରିସୋର୍ଟର ପଛପଟେ ଥିଲା ଗୋବିନ୍ଦନଗର ବିଚ୍, ତାକୁ ଭିଜିଟ୍ କରିଥିଲୁ। ତାପରେ ସନ୍ଧ୍ୟା ତ ହେଇଗଲା, ମାନେ ସନ୍ଧ୍ୟା 5ଟା ବେଳକୁ ସନ୍ଧ୍ୟା ହେଇଗଲା। ଆଉ କୁଆଡ଼େ ବି ବୁଲିବା ପାଇଁ ଇଚ୍ଛା ହେଲାନି, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ହୋଟେଲକୁ। ଦୁଇଟା ସ୍କୁଟି ରେଣ୍ଟ କରିଥିଲୁ କାଲି ରାତିରେ 7ଟା ବେଳକୁ। 500 ଟଙ୍କା ପର୍ ଡେ ଚାର୍ଜ, ପର୍ ଡେ ନାହିଁ, 24 ଘଣ୍ଟା ପାଇଁ 500 ଟଙ୍କା ଗୋଟେ ସ୍କୁଟି। ଆମେ ଦୁଇଟା ସ୍କୁଟି ହାୟାର କରିଥିଲୁ। ସିକ୍ୟୁରିଟି ଚାର୍ଜ 2000 ରଖୁଛନ୍ତି। ଜଷ୍ଟ ସ୍କୁଟି ଫେରିଲା ପରେ ଆଉ 1500 ଟଙ୍କା ସେ ବାପସ କରିଦେବେ। ତ ରାତିରେ ଶୋଇଲୁ, ସକାଳୁ ଉଠିକି ପଳେଇ ଆସିଲୁ ଏବେ ଆମେ କାଲାପଥର ବିଚ୍। ହାଭଲକ୍ର ଏଇ ତିନିଟା ଚାରିଟା ବିଚ୍ ଜମା ଫେମସ୍, ଯେଉଁଟାକି କାଲି ସନ୍ଧ୍ୟାବେଳେ ବୁଲିଥିଲୁ ଆମେ ଗୋବିନ୍ଦନଗର ବିଚ୍, ଆଉ ଆଜି ସକାଳେ ଆସିଛୁ ଏଇଟା ଏଇଠି କାଲାପଥର ବିଚ୍। କାଲାପଥର ବିଚ୍ ମାନେ ଖାଲି ଜଷ୍ଟ ହ୍ୱାଇଟ୍ ସ୍ୟାଣ୍ଡ ଆଉ କଳା କଳା ପଥର ସବୁ, ଯେଉଁ କୋରାଲ, ଡେଡ୍ କୋରାଲ ଗୁଡ଼ାକ ପଥର ଅଛି, ସେମିତି ଅଛି ସବୁ ଏମିତି। ଏଇଟାକୁ କୁହାଯାଉଛି କାଲାପଥର ବିଚ୍, ବହୁତ ବ୍ୟୁଟିଫୁଲ୍। କାଲାପଥର ବିଚ୍ ହେଉଛି ଏଇଟା ସନରାଇଜ୍ ଭ୍ୟୁ ପଏଣ୍ଟଟା। ବଟ୍ ସକାଳୁ ଯେଉଁ ବର୍ଷା, ବାରେ ବହୁତ ବର୍ଷା, ମାନେ ଆମ ରୁମ୍ର ଜଷ୍ଟ ଆଉ 2 ଇଞ୍ଚ ଛାଡ଼ିଥିଲା ପାଣି ଭିତରକୁ ପଶିବା ପାଇଁ। ଏତେ ଏପର୍ଯ୍ୟନ୍ତ ସନରାଇଜ୍ ହେଇନି, ସକାଳ 7ଟା ବାଜିଲାଣି। ମାନେ ବାଦଲ ପୁରା ଏମିତି ଘେରିକି ଅଛି ଯେ କିଛି ଜଣାପଡ଼ୁନି। Sunrise view point, Kalapathar beach, Havelock island, କିନ୍ତୁ ସନ୍ ହିଁ ନାହାନ୍ତି। ବିଚ୍ର ବାଲି ପୁରା ବହୁତ ଧଳା। ହାଇ ଟାଇଡ଼୍, ଲୋ ଟାଇଡ଼୍ କାଲି ରାତିରେ ମୁଁ ନିଜେ ଫିଲ୍ କରିଛି। ଜଷ୍ଟ ମୁଁ ଯେଉଁ ଜାଗାରେ ଠିଆ ହେଇଥିଲି, ଏଠି ମୁଁ ଠିଆ ହେଇଛି ମାନେ ପାଣି ଅଛି ସେଆଡ଼େ। ଜଷ୍ଟ 2 ଘଣ୍ଟା ପରେ ସେମ୍ ପ୍ଲେସ୍କୁ ଗଲି, ପାଣି ଏଠି ନେଇ ପୁରା ଯାଇକି ସେ କୂଳରେ ଲାଗିଛି ପାଣି। ଭୟ ଲାଗିଲା ଦେଖିକି ପୁରା। This is the beauty of Kalapathar Beach, the black stone. ଏମିତି କଳା କଳା ପଥର ପାଇଁ ନାଁ ପଡ଼ିଛି କାଲାପଥର ବିଚ୍। ବାଲି ନୁହେଁ, ମାନେ ଚୂନ ପଥର ଗୁଣ୍ଡଟା ସେମିତି କିଛି ଅଛି, ପୁରା ଚିକଣ। ବିଚ୍ରେ କେହି ବି ନାହାନ୍ତି। ସକାଳ ଟାଇମ୍ରେ ବିଚ୍ରେ ବହୁତ ଭିଡ଼ ଥାଏ, ବଟ୍ ଯେହେତୁ ବର୍ଷା ହେଇଯାଇଛି, ସନରାଇଜ୍ ଦେଖିବା ପାଇଁ କେହି ବି ଲୋକ ଆସିନାହାନ୍ତି। ମାନେ ଠିକ୍ 5ଟା 5:30 ହେଉଛି ସନରାଇଜ୍ର ଟାଇମ୍, କିନ୍ତୁ ସେଇ ଟାଇମ୍ରେ ବର୍ଷା ହେଇଗଲା, କେହି ନାହାନ୍ତି, କେବଳ ଭାଇନା, ଦିଦି, ମୁଁ। ବିଚ୍ରେ କେହି ଗୋଟେ ଲୋକ ନାହିଁ। ମ୍ୟାଡ଼ାମଙ୍କର ଗୋଟେ ଫଟୋ ସୁଟ୍ ଚାଲିଛି।
Tecnologia! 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 Tecnologia!
ମାନେ ବିଚ୍ରେ ଏତେ ମେଘ ଉଠିଲାଣି ଯେ କେହି ଗୋଟେ ଲୋକ ନାହାନ୍ତି କୁଆଡ଼େ। ବାଲିରେ ବସି ବର୍ଷା ତାରିଲେ ଯିବୁ ଝିଅ ଏଠୁ। ଆମ ବୁଲାବୁଲି ସରାକୁ ଏବେ ଏଠି ଖରା ଆସୁଛି କାଲାପଥର। ଟୁରିଷ୍ଟ ତ ନାହାନ୍ତି। ଏଇଠି ଗୋଟେ ଟୁରିଷ୍ଟ, ସେଠି ଗୋଟେ, ସେଠି ଗୋଟେ, ଖାଲି କୁକୁରମୟ।
କାଲା ପଥର ଭିତରେ କୁକୁର। ଏ ଗୋଟେ ଦେଖ, ଫଡ଼ିଆ ଟେକିକି ପଡ଼ିଛି ସେଠି। ଓଇ, କାଲା ପଥର ଭିତରେ ଏଇ ଜାଗାରେ କେତେ କଙ୍କଡ଼ା ଥିଲା, ଆମକୁ ଦେଖିଲେ ସବୁ ପଳେଇଲେ କୁଆଡ଼େ। ବହୁତ ସ୍ପିଡ଼ରେ ଦୌଡ଼ୁଛନ୍ତି। ଚେଷ୍ଟା କରିବା ଗୋଟାକୁ ଦେଖିବା ପାଇଁ। ସବୁ ପଥର ଖୋଲରେ ପଶି ଯାଉଛନ୍ତି, ବହୁତ ସ୍ପିଡ଼ ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି ପୁରା ମୁଣ୍ଡ ଖରାପ, ବହୁତ ସ୍ପିଡ଼ରେ। ପଥରଟା କେମିତି ସବୁ ଡିଜାଇନ୍ ହେଇଛି, ମାନେ ଯେ ପୁରା ଛଣିରେ ପିଟି ପିଟି କଣା କରିଛି। ପଥର କେତେ ବହୁତ ସୁନ୍ଦର ଲାଗୁଛି। କାଲା ପଥର ବିଚ୍ ଟାଇମ୍ ହେଇଗଲା ସକାଳ 8:30। ଏବେ ଯାଉ ହୋଟେଲରେ କିଛି ଖାଇକି ରାଧାନଗର ବିଚ୍ ଆଉ ଏଲିଫେଣ୍ଟ ବିଚ୍। ବ୍ରେକଫାଷ୍ଟ ବି କରାହେଇନି ସକାଳୁ। ସୂର୍ଯ୍ୟୋଦୟ ଦେଖିବା ପାଇଁ ପଳେଇ ଆସିଲେ, ସୂର୍ଯ୍ୟ ହିଁ ଆସିଲେନି। ହଁ, ବାଟରେ ଫେରିଲା ବେଳେ ଜଷ୍ଟ ଗୋଟେ ନର୍ମାଲ ଜାଗାରେ ମୁଁ ରହିଯାଇଛି। ଦେଖନ୍ତୁ ଖାଲି ଭିଉଟା କେମିତି ଅଛି। The beauty of Havelock Island. Wow, କ'ଣ ଲାଗୁଛି ଭିଡ଼ିଓଟା, ବହୁତ ସୁନ୍ଦର ଦେଖାଯାଉଛି। କାଲାପଥର ବିଚ୍ରୁ ଆସିକି ବ୍ରେକଫାଷ୍ଟ କରି ଗାଧେଇ ପାଧେଇ ସବୁ ପୁଣି ଫ୍ରେଶ୍ ହେଇକି ଆସିଲୁ ଭାରି ଗୋବିନ୍ଦନଗର ବିଚ୍ ପାଖରେ। କାଲି ଆକ୍ଚୁଆଲି, ଆରେ ବାह, ୱାଓ, କାଲି ଯାହାକୁ ସନ୍ଧ୍ୟାବେଳେ ଆସିଥିଲୁ, ପାଣି ପୁରା ଥିଲା ସେ ତଳେ। ଆଜି ଦେଖ ପାଣି କୋଉ ଜାଗା ଅଛି, ଏତିକି ପାଣି ପୁରା ପଳେଇ ଆସିଛି। ବହୁତ ତଳେ ଥିଲା କାଲି ପାଣି। ଟାଇମ୍ ବର୍ତ୍ତମାନ 3:30। ଆମେ ବାହାରି ପଡ଼ିଲୁ ରାଧାନଗର ବିଚ୍ ଯିବା ପାଇଁ ଦୁଇଟା ସ୍କୁଟିରେ। ଗୋଟେ ସ୍କୁଟିରେ ବୋଉ, ମୁଁ, ପ୍ରିସି, ଆଉ ଗୋଟେ ସ୍କୁଟିରେ ଦିଦି, ଭାଇନା ଆଉ ଝିଅ। ଏମିତି ଏଇଟା ରୁମ୍। ତ let's go. ଏଠୁ ରାଇଟ୍କୁ ଗଲେ ଆମ ହାଭଲକ୍ ଜେଟି ପଡ଼ିବ, କାଲି ଆମେ ଯେଉଁପଟେ ଆସିଥିଲୁ। ଏଠୁ ଆମେ ଲେଫ୍ଟ ଯିବା ହାଭଲକ୍ର ରାଧାନଗର ବିଚ୍ ପାଇଁ। ଅରାଉଣ୍ଡ 10 ଟୁ 12 କିଲୋମିଟର ହେଇଯିବ। So let's go. ହାଭଲକ୍ରେ କଦଳୀ ବଣ ବହୁତ, ଯୁଆଡ଼େ ଦେଖିବ ଖାଲି କଦଳୀ ଚାଷ। ଆଉ ଏପଟେ କଦଳୀରେ ମଞ୍ଜି, ବହୁତ ମଞ୍ଜି ବାହାରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଦେଖିଲି କଦଳୀରୁ ମଞ୍ଜି। ହାଭଲକ୍ରେ ଏମିତି ସବୁ ଗଭର୍ଣ୍ଣମେଣ୍ଟର ବସ୍ ଚାଲୁଛି ଅପ୍ ଟୁ ମାନେ ରାଧାନଗର beach to jetty, jetty to Kalapathar beach, ଏଇ ରୁଟ୍ରେ ବସ୍ ଚାଲୁଛି। ଭଲ ସୁବିଧା ଅଛି ଯିବା ପାଇଁ। ନାଇଁ ତ ମୋ ମତରେ ସବୁଠୁ ବଢ଼ିଆ ସ୍କୁଟି ରେଣ୍ଟ କରିଦେବେ, 500 ଟଙ୍କା ନେଉଛନ୍ତି, ବଢ଼ିଆ, ଯୁଆଡ଼େ ମନ ସିଆଡ଼େ ବୁଲିବେ। କାଲି ଆମେ ସ୍କୁଟି ରେଣ୍ଟ କଲାବେଳେ ତେଲ ପକାଇଥିଲୁ 150 ଟଙ୍କାର, ଏପର୍ଯ୍ୟନ୍ତ ଆହୁରି ଅଧା ଟାଙ୍କି ତେଲ ଅଛି। ଏଥିରେ ସବୁ ଗ୍ୟାସ୍ ସିଲିଣ୍ଡର ଥୋଇଛନ୍ତି। ସପ୍ଲାଇ ଗାଡ଼ି ଆସିଲେ ଦେଇ ଦେଇଯିବ ଘର ଘରକୁ ଗ୍ୟାସ୍ ଟାଙ୍କି, ପାଣି ବୋତଲ, 20 ଲିଟର ସବୁ ପାଣି ବୋତଲ ବି ରାସ୍ତା ସାଇଡ଼ରେ ଥୁଆ ହେଇଛି। ପାଣି ବୋତଲ, ଗ୍ୟାସ୍ ସବୁ ସପ୍ଲାଇ ଚାଲିଛି। ଏଠି ଗୋଟେ ଗାଡ଼ି, ବହୁତ ଜାଗାରେ ଏମିତି ଥୁଆ ହେଇଛି। ଜୟ ଶ୍ରୀରାମ। ଏଇଟା ଗୋଟେ ପୁରା ପାହାଡ଼କୁ ଆମେ କ୍ରସ୍, ଘାଟି ରାସ୍ତା ପୁରା ବହୁତ। ଅରାଉଣ୍ଡ 3.7 କିଲୋମିଟର ଏଠୁ ରାଧାନଗର ବିଚ୍। ୱାଓ, ତ ସେ ଗୁଆ ଗଛ ଯେଉଁ ସବୁ ଅଛି ସେ ସାଇଡ଼୍ରେ, ଆହୁରି ପୁରା ଦ୍ୱିଗୁଣା କରିଦେଉଛି ଭିଉକୁ। ଏଇଠୁ ଏଲିଫେଣ୍ଟ ବିଚ୍କୁ ଟ୍ରାକ୍ ଷ୍ଟାର୍ଟ, ବଟ୍ ଏବେ ଆମର ଟାଇମ୍ ନାହିଁ ଆଉ ଯିବା ପାଇଁ। ଏଠୁ ଆମେ କିଛି ହେଇଛି, ଏଠୁ ଏଲିଫେଣ୍ଟ ବିଚ୍ ପାଇଁ ଟ୍ରାକ୍ ଷ୍ଟାର୍ଟ କରିଛନ୍ତି। ତାପରେ ବର୍ଷା ହେଲା, ସେ ଫରେଷ୍ଟ ଏରିଆ ବି ଯିବା ପାଇଁ ଅସୁବିଧା, ତ ଆମେ ଗଲୁନି। ଯୁଆଡ଼େ ଦେଖିବ ପୁରା ଗୁଆ କାରବାର, ଟ୍ରିପ୍ ଟ୍ରିପ୍ ଗୁଆ ଗଦା ହେଇଛି। ଗୁଆ ଆଉ ନଡ଼ିଆ, ନଡ଼ିଆ ବି ପ୍ରବଳ ପୋତା, ମାନେ ନଡ଼ିଆ ଗଛ ପ୍ରତ୍ୟେକ ଦିନ ନଡ଼ିଆ ପଡ଼ିକି ସେଠାରୁ ଗଛ ଉଠି ସାରିଲାଣି ତା ପୁରା ଗଦା ହେଇକି। And we reached at the beach. Wow. ବହୁତ ସୁନ୍ଦର ଜାଗା। ଗାଡ଼ି ପାର୍କିଂ, ହଁ, ଏଠି ସ୍କୁଟି ପାର୍କିଂ ଅଛି। ପାର୍କ କରିବା, ତାପରେ ନେକ୍ସଟ ଯିବା ବିଚ୍କୁ। Parking, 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 parking. ଯୁଆଡ଼େ ଦେଖିବ ରେଣ୍ଟେଡ଼ ସ୍କୁଟି, ମାନେ ଗାଡ଼ି କରିକି, ମାନେ ବଡ଼ ଗାଡ଼ି କରିକି କେହି ଲୋକ ଆସୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ସବୁ ସ୍କୁଟି। ଏଇଟା ଅଛି ଗାଡ଼ି ପାର୍କିଂ ହାଭଲକ୍ ଆଇଲ୍ୟାଣ୍ଡର, ରାଧାନଗର ବିଚ୍ର ଏମିତି। ଆଉ ସ୍କୁଟିରେ ସବୁ ଦୁଇ ଦୁଇଟା ହେଲମେଟ୍ ଦେଉଛନ୍ତି, ତ ଗୋଟେ ହେଲମେଟ୍ ଡିକିରେ ରହିଯାଉଛି, ଆଉ ଗୋଟେ ହେଲମେଟ୍କୁ ସେ କହିଛନ୍ତି ଏମିତି ସିଟ୍ ଭିତରେ ତା ଫିତାଟାକୁ ପୁରେଇକି ଏମିତି ବାହାରେ ଝୁଲିଦେବ। ଆଉ ଏଠି କେହି ହ୍ୟାଣ୍ଡଲ୍ ଲକ୍ କରନ୍ତିନି ସ୍କୁଟି, ତ ମନା କରିଦିଅନ୍ତି ଗାଡ଼ି ଦେଲା ବେଳେ କି ହ୍ୟାଣ୍ଡଲ୍ ଲକ୍ କରିବନି, କାରଣ ପାର୍କିଂ ଏରିଆ, ଗାଡ଼ି ଅଧିକା। ବୁନୁ, କୁଆଡ଼େ ଆସିଛ? ତ let's go, ଯିବା ବିଚ୍କୁ। ଯୁଆଡ଼େ ଦେଖିବ ପଇଡ଼।
आइए सर, नारियल बनाइए सर, आइए मीठा पानी।
ବହୁତ ରେଷ୍ଟୁରାଣ୍ଟ ଅଛି ଏଠି। Vehicle not allowed. Asia's second most beautiful beach, the Radhanagar beach. ଏମିତି କିଛି ଏଣ୍ଟ୍ରି ଅଛି। ଜିନିଷପତ୍ର ଥିଲେ ଏମିତି ସବୁ ରଖିବା ପାଇଁ ଅଛି ଲକର୍ ସବୁ। ଏଠି ମାନେ ପରମାନେଣ୍ଟ ନାହିଁ କିଛି, ସବୁ ଟେମ୍ପୋରାରୀ, ବାଉଁଶ କଟେଜ ଏମିତି ସବୁ ଘର। Wow, what a view! କେମିତି ଦେଖାଯାଉଛି?
ମସ୍ତ ଲାଗୁଛି ପୁରା।
ବୋବାଲ। And this is the Radhanagar beach, Havelock Island, Andaman and Nicobar. Wow, what a view! ପୁରା ଧଳା ବାଲି, just awesome, just awesome. ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଧାନଗର ବିଚ୍ରେ ଗାଧୋଇବା ପାଇଁ ପରମିସନ୍ ଅଛି। ତାପରେ ବହୁତ ଏଠି ମାନେ ଲାଇଫ୍ ଗାର୍ଡ଼ ତାଙ୍କର ବୁଲୁଛନ୍ତି, ପୁରା ହୁଇସିଲ୍ ମାରିକି ଡାକି ଦେଉଛନ୍ତି ଯଦି କିଏ ବେଶୀ ଭିତରକୁ ପଳାଉଛି। ଆଉ ସେ ଜାଗାଟା ଟର୍ଣ୍ଣିଂ ହେଇକି ଅଛି ବହୁତ, ମାନେ ସେଇଟା ପାଇଁ ଏହାର ପୁରା ବ୍ୟୁଟିଫୁଲ୍ ବ୍ୟୁଟି ବଢ଼ିଯାଉଛି ଏହାର। ଏମିତି କିଛି ଅଛି ତାର ବିଚ୍। ସନ୍ଧ୍ୟା ପରେ ଏଠି ଲାଇଟ୍ ଲାଗୁଛି ଆଉ କ୍ୟାଫେ ବହୁତ ଗୁଡ଼ାଏ ଅଛି। ତ ଦେଖିବା ଆଫ୍ଟର ସନସେଟ୍। ସନସେଟ୍ ପାଇଁ ତ ପୁରା ବାଦଲ ଘେରି ହେଇଯାଇଛି, ଦେଖା ବି ଯିବନି। ସନରାଇଜ୍ ଦେଖି ହେଲା ନା ସନସେଟ୍ ଦେଖି ହେବ, କିଛି ଦେଖି ହେବ।
ସନ୍ଧ୍ୟା 5ଟା ହେଇଗଲା ପରେ ଏମାନେ ସବୁ ଲାଇଫ୍ ଗାର୍ଡ଼ ମାନେ ହ୍ୱିସିଲ୍ ମାରିକି ଆଉ କାହାକୁ ଗାଧୋଇବା ପାଇଁ ଦେବେନି, ସମସ୍ତେ ଡାକିବେ। ବିଚ୍ରେ ବୁଲାବୁଲି କରିହେବ, କିନ୍ତୁ ଆଉ ଗାଧୋଇବା ମନା। ତାପରେ
पानी में जाने का जो समय है, समाप्त हो चुका है।
ଟିକେ ସିଆଡ଼େ ବୁଲିବା।
पर्यटक पानी में है, कृपया पानी से बाहर आ जाए। लाइफ गार्ड के निर्देशों का पालन करें, उनसे किसी प्रकार की बहसबाजी ना करें। धन्यवाद।
ଟାଇମ୍ ଅଫ୍ ରାଧାନଗର ବିଚ୍ର। ସନ୍ଧ୍ୟା ହେଇସାରିଛି ଆଉ ଆନାଉନ୍ସମେଣ୍ଟ କରିସାରିଲା ପରେ ସମସ୍ତେ ବିଚ୍ରୁ ବାହାରି ଆସିଛନ୍ତି। ଏମିତି କିଛି ଅଛି ବର୍ତ୍ତମାନ ବିଚ୍ର ଭ୍ୟୁ। ମାନେ ବିଚ୍ରେ ବୁଲି ପାରିବେ, ବଟ୍ ଗାଧୋଇ ପାରିବେନି କେହି ଆଉ। ଆଉ ରାଧାନଗର ବିଚ୍ରେ ଏମିତି କିଛି ଅଛି, ବହୁତ ସୁନ୍ଦର, ମାନେ ଗଛରେ ସବୁ ଲାଇଟ୍ ଲାଗିଛି, ଦେଖିବା ପାଇଁ ବହୁତ ସୁନ୍ଦର। ଏମିତି କିଛି ଥିଲା ରାଧାନଗର ବିଚ୍ର ଇଭିନିଂ ଭ୍ୟୁ। ଆଉ ସନ୍ଧ୍ୟା ହେଇଗଲାଣି, ଆଜି ଆଉ କୁଆଡ଼େ ବି କୁଆଡ଼େ ବୁଲିବାର ନାହିଁ। ଜଷ୍ଟ ଯାଇକି ଡିନର୍ କରିକି ରୁମ୍ରେ ଶୋଇବାର ଅଛି ଆଣ୍ଡ ପୁଣି କାଲି ସକାଳେ ଯିବାର ଅଛି ନୀଲ୍ ଆଇଲ୍ୟାଣ୍ଡ। ତ that's it for the day. ଆରାମସେ ଯିବା, ଶୋଇପଡ଼ିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ୱିଥ୍ ନୂଆ ଜାଗା, ନୂଆ ଜିନିଷ ଏକ୍ସପ୍ଲୋର୍ କରିବା। ତ bye bye guys, stay tuned for the next video.
ମୁଇଁ ଖାଣ୍ଟି ଅନୁଗୁଳିଆ।